ସତରେ ଏ ପ୍ରକୃତିଟା ବହୁତ ସୁନ୍ଦର। ଆରେ, ଏଇଠିକି ତ ଆସିବାକୁ କହିଥିଲେ, ହେଲେ କୁଆଡ଼େ ଯେ ଗଲେ? ସମୟ ବି ଆସି ହେଇସାରିଲାଣି। ହ୍ୟାଲୋ।
ପ୍ରଭୁ, ହେଲ୍ପ! ପ୍ରଭୁ, ପ୍ଲିଜ ହେଲ୍ପ!
ବାବା, ତମେ ସେଠିକି କାହିଁକି ଯାଇଛ? ଆରେ, ଏ ପାଗଳ ଝିଅକୁ କଣ ଯେ କରିବି?
ପ୍ରଭୁ, ହେଲ୍ପ! ପ୍ରଭୁ, ହେଲ୍ପ!
ୱେଟ୍, ୱେଟ୍, ଜଷ୍ଟ ଗୋଟେ ମିନିଟ୍।
ପ୍ରଭୁ, ପ୍ଲିଜ ଶୀଘ୍ର ଆସ। ଏଇ, ଏମିତି କଣ ଦେଖୁଛ?
ଦେଖୁଛି ଇନ୍ଦ୍ରଧନୁର ସାତ ରଙ୍ଗ ଯେମିତି ତମ ଦେହରେ ବିଞ୍ଚି ହୋଇ ପଡିଛି।
ହଁ।
ଆଉ ପ୍ରେମର ଜ୍ୟୋତ୍ସ୍ନାଟା ଯେମିତି ମୋ ପ୍ରୀତି ମୁହଁରେ ଉଇଁଛି।
ହଁ, ମୁଁ ଦେଖୁଛି ଇଞ୍ଜିନିୟରିଂ ପାଠ ପଢା ଛାଡି ତମେ ଏବେ ଭାବୁକ ହବାରେ ମାତିଗଲଣି।
ଆରେ ବାବା, ତମ ପରି ଲାବଣ୍ୟବତୀକୁ ଦେଖିଲେ ମୁଁ କଣ, ଯେ କେହି ବି ଭାବୁକ ବନି ଯାଇପାରେ।
ଥାଉ, ମୋ ରୂପକୁ ଗହଣା ଦେଇ ଆଉ ସଜେଇବା ଜମା ବି ଦରକାର ନାହିଁ। ମତେ ଆଗ କହିଲ, ତମ ଭାଇ କେବେ ବାହାଘର ପ୍ରସ୍ତାବ ନେଇ ଆମ ଘରକୁ ଆସିବେ?
ଆରେ, ଭାଇ ତ ରାଜି ଅଛନ୍ତି। ଆକ୍ଚୁଆଲି ସେ ଟିକେ ବିଜି ପର୍ସନ, ବିଜନେସ କଥା ବୁଝୁ ବୁଝୁ ମୋ କଥା ସେ ଭୁଲି ଯାଇଛନ୍ତି। ହେଲେ ପ୍ରୀତି, କଣ କରିବା କହ ତ?
କଣ?
କୋଟି କୋଟି ଟଙ୍କାର ବିଜନେସ, ମୁମ୍ବାଇ ଛାଡି ଓଡ଼ିଶା ଆସିବାକୁ ସମୟ କାହିଁ ତାଙ୍କ ପାଖରେ? ଆଚ୍ଛା ପ୍ରୀତି,
କଣ?
ମୁଁ ଗୋଟେ କଥା ଭାବୁଛି, ଆମେ ଦୁହେଁ କୋର୍ଟ ମ୍ୟାରେଜ କରିନେବା, ଆଉ ତାପରେ ଭାଇ ଜାଣିଯିବେ।
ଓହୋ, ତଥାପି ଆମ ହାତରେ ଆଉ ଦେଢ ବର୍ଷ ସମୟ ଅଛି। ତା ଭିତରେ ଆମ ଇଞ୍ଜିନିୟରିଂ ପାଠ ପଢା ସରିଯାଇଥିବ ଆଉ ତମ ଭାଇ ବି ସମୟ ପାଇଯାଇଥିବେ।
ଆରେ ବାବା, ମୁଁ କଣ ଏତେ ଦିନ ନିଜ କଣ୍ଟ୍ରୋଲ କରି ରହିପାରିବି?
ମାନେ?
ମାନେ?
ହଁ।
ମାନେଟା କଣ ଜାଣିନ?
କଣ ରେ?
ଆରେ ଉମା।
ଏଇ, ସେଟା ପୁଣି କଣ ଯେ?
ସେଇଟା କଣ ଜାଣିନ? ଜାଣିନ? ସେଇଟା ହଉଛି କିସ୍। ପ୍ଲିଜ ପ୍ରୀତି, ଦିଅ ନା।
ଏଇଟା କଣ ବଜାରରେ କିଣା ଦ୍ରବ୍ୟ ହେଇଛି ଯେ ତମେ ଯେତେବେଳେ ଚାହିଁବ ମୁଁ ତମକୁ ଦେଇଦେବି?
ମୁଁ କିନ୍ତୁ ଆଜି ତମକୁ କିସ୍ ନ ଦେଇ ଜମା ଛାଡୁନି।
ନାଇଁ ପ୍ରଭୁ, ଏଇଟା ହଉଛି ଗର୍ଲସ ହଷ୍ଟେଲ, ଯଦି କିଏ ଆମକୁ ଦେଖିନିଏ?
ଆରେ ବାବା, प्यार किया तो डरना क्या? So I will kiss you.